ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହେଉଛି କୋରାପୁଟ ଜିଲ୍ଲା ବାବା ଗୁପ୍ତେଶ୍ଵର ପୀଠ। ଅଙ୍କାବଙ୍କା ଜଙ୍ଗଲ ରାସ୍ତା, ପାହାଡ଼ ଗୁମ୍ଫା ମଧ୍ୟରେ ବାବା ଗୁପ୍ତେଶ୍ଵର ପୂଜା ପାଉଛନ୍ତି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ଜଳାଭିଷେକ ଲାଗି କାଉଡ଼ିଆମାନଙ୍କ ଭିଡ଼ ଜମିଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ବୋଲବମ୍ କାଉଡ଼ିଆମାନେ ନିଜ ନିଜ ମନସ୍କାମନା ନେଇ ବାବା ଗୁପ୍ତେଶ୍ଵର ପୀଠରେ ଜଳାଭିଷେକ କରିଥାନ୍ତି। କିନ୍ତୁ କରୋନା କଟକଣା ଯୋଗୁଁ ଆଜକୁ 2 ବର୍ଷ ଧରି ଗୁପ୍ତେଶ୍ଵର ଶୈବପୀଠ ବନ୍ଦ ରହିଛି। ଆଉ ରାସ୍ତାରେ ଶୁଭୁନି ବୋଲବମ୍ ଧ୍ୱନି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରୁ ଭକ୍ତ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ ପାଇଁ ଆସି ନିରାଶ ହୋଇ ଫେରୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ଗୁପ୍ତେଶ୍ୱରରେ ଅନେକ ଗରିବ ଶ୍ରେଣୀର ଲୋକେ କିଏ ନଡ଼ିଆ କଦଳୀ ତ କିଏ ବେଲପତ୍ର ଫୁଲପସରା ମେଲାଇ ଛୋଟ ଛୋଟ ଦୋକାନ ହୋଟେଲ କରି ପରିବାର ଗୁଜୁରାଣ କରୁଥିଲେ। କରୋନା କଟକଣା ପାଇଁ ନା ମନ୍ଦିର ଖୋଲୁଛି ନା ଆସୁଛନ୍ତି ଭକ୍ତ। କୋରାପୁଟରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।